ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି ବାହାନଗା ହେଲିପ୍ୟାଡରେ। ପଶ୍ଚିମବଙ୍ଗ କଲାଇକୋଣ୍ଡାରୁ ବାହାନଗାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠାରୁ ଯିବେ ଦୁର୍ଘଟଣାସ୍ଥଳକୁ, ସ୍ଥିତି ଅନୁଧ୍ୟାନ କରିବେ। କେମିତି ଏ ଦୁର୍ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କେଉଁଠି ତ୍ରୁଟି ରହିଗଲା, କେଉଁଠି ଭୁଲ ରହିଗଲା। ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି, ବାହାନଗା ହେଲିପ୍ୟାଡରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏଠାରୁ ସିଧା ଯିବେ ଦୁର୍ଘଟଣାସ୍ଥଳକୁ, ଯେଉଁଠି ତିନୋଟି ଟ୍ରେନ୍ ଭିତରେ ସେ ଭୟାନକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା କେବଳ ରାଜ୍ୟକୁ ନୁହେଁ, ଦେଶକୁ ନୁହେଁ, ସାରା ବିଶ୍ୱକୁ ଚକିତ କରିଛି, ସ୍ତବ୍ଧ କରିଛି, ହତବାକ କରିଛି। ଏବଂ ସେ ହୃଦୟ ବିଦାରକ ମର୍ମନ୍ତୁଦ ଦୁର୍ଘଟଣା ଯାହା 261 ଜଣଙ୍କର ଜୀବନ ନେଇଛି ଏବଂ ଅନେକ ପ୍ରାୟ 900ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି ଅନେକ, ଜୀବନ ମରଣ ସହ ସେମାନେ ସଂଘର୍ଷ କରୁଛନ୍ତି। ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ସ୍ଥିତି ଅନୁଧ୍ୟାନ ପାଇଁ। ଦିଲ୍ଲୀରେ ମଧ୍ୟ ଏହା ପୂର୍ବରୁ ଦୁର୍ଘଟଣା ଓ ରେସ୍କ୍ୟୁ ଅପରେସନର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ, ଏନ୍ଡିଆର୍ଏଫ୍ ଡିଜି ଓ ବରିଷ୍ଠ ରେଳ ଅଧିକାରୀଙ୍କ ସହିତ ସେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ପୁରା ଘଟଣାର ସେ ଅନୁଧ୍ୟାନ କରୁଥିଲେ ସେଠାରୁ ଏବଂ ଏବେ ନିଜେ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ। ବାହାନଗା ହେଲିପ୍ୟାଡରେ ଲ୍ୟାଣ୍ଡ କରୁଛି ହେଲିକପ୍ଟର ଏବଂ ତାପରେ ସିଧାସଳଖ ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ଏ ପୁରା ଦୁର୍ଘଟଣା କେମିତି ହେଲା, କାହିଁକି ହେଲା, ସ୍ଥିତି ବର୍ତ୍ତମାନ କ'ଣ ତାର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ସେଠାରୁ ଅପରାହ୍ନ 4:30ରେ ମିଡିଆକୁ ବା ଗଣମାଧ୍ୟମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହୁଛନ୍ତି ତା ଉପରେ ବି ନଜର ରହିବ। ଗଭୀର ଶୋକବ୍ୟକ୍ତ ମଧ୍ୟ ସେ ଟ୍ୱିଟର ମାଧ୍ୟମରେ କରିଛନ୍ତି ଏବଂ ଦିଲ୍ଲୀରେ ଏହା ପୂର୍ବରୁ ଦୁର୍ଘଟଣା ଓ ରେସ୍କ୍ୟୁ ଅପରେସନର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ, ଏନ୍ଡିଆର୍ଏଫ୍ ଡିଜି ଓ ବରିଷ୍ଠ ରେଳ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଏବେ ବାହାନଗା ଆସି ପହଞ୍ଚିଛନ୍ତି, ବାହାନଗା ହେଲିପ୍ୟାଡରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ଦୁର୍ଘଟଣାସ୍ଥଳକୁ ଯିବେ, ଯେଉଁଠାରେ ଏ ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଭୟାନକ ଟ୍ରେନ୍ ଟ୍ରାଜେଡି ସ୍ଥିତିକୁ ଅନୁଧ୍ୟାନ କରିବେ, ଯେଉଁଠି 261 ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 900ରୁ ଅଧିକ ଯାତ୍ରୀ ଏବେ ବି ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ ଏବଂ ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ପରିବାରବର୍ଗ, ପ୍ରିୟ ପରିଜନ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଖୋଜୁଛନ୍ତି।
ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ସେ ଘଟଣାସ୍ଥଳ ପରିଦର୍ଶନ କରିବେ ଯୋଉଠି ଦୁର୍ଘଟଣା ଘଟିଛି। ଇଏ ବାହାନଗା ଯୋଉ ଷ୍ଟେସନ ରହିଛି, ଷ୍ଟେସନ ପାଖରେ ଯୋଉଠି ଦୁର୍ଘଟଣା ଘଟିଛି ସେଠାକୁ ଯିବେ ପ୍ରଧାନମନ୍ତ୍ରୀ। ସିଏ ସ୍ଥାନ ପରିଦର୍ଶନ କରିବେ ଏବଂ ଇଏ ତଦାରଖ କରିବେ ରେସ୍କ୍ୟୁ ଅପରେସନ କେତେ ବାଟ ଯାଇଛି, ସରିଯାଇଛି ନା ଆହୁରି ରେସ୍କ୍ୟୁ ଅପରେସନ ରହିଛି, ଇଏ ସ୍ଥିତିର ତଦାରଖ କରିବେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବାୟୁସେନାର ଚାରୋଟି ବିମାନ ପହଞ୍ଚି ସାରିଛି ଏବଂ ଏଠୁ ପ୍ରଧାନମନ୍ତ୍ରୀ କିଛି ସମୟ ମଧ୍ୟରେ ଓହ୍ଲାଇ ସେ ଯୋଉ ଯିବେ ଏବଂ ଷ୍ଟେସନର ସ୍ଥିତି ପରଖିବେ, ଯୋଉ ଷ୍ଟେସନରେ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି। ଏବଂ ଏଠି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ କିଛି କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଇଏ ଷ୍ଟେସନକୁ, ବାହାନଗା ଷ୍ଟେସନକୁ ପରିଦର୍ଶନ କରିବେ ଏବଂ ସ୍ଥାନ ପରିଭ୍ରମଣ ବୁଲିବେ, ବୁଲି ଦେଖିବେ କେଉଁଭଳି ଭାବରେ ସ୍ଥିତି, କାହିଁକି ଏ ଦୁର୍ଘଟଣା ଘଟିଲା ଏ ସମ୍ପର୍କରେ ଅନୁଧ୍ୟାନ କରିବେ। କାରଣ ଯେଉଁ ଇଏ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତଦାରଖ କରିବେ ଏବଂ ଇଏ ସମସ୍ତ ସୂଚନା ନେବେ, ଗ୍ରହଣ କରିବେ। ତାଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଇଏ ସ୍ଥାନ ପରିଦର୍ଶନ କରିବେ ବା ଇଏ ଯେତେବେଳେ ଦେଖିବେ ଯେ କାହିଁକି ଏ ସ୍ଥିତି ଉପୁଜୁଛି, ବର୍ତ୍ତମାନ ସୁଦ୍ଧା କେତେ ରେସ୍କ୍ୟୁ ହୋଇସାରିଛି, ରେସ୍କ୍ୟୁ ସରିଯାଇଛି ତ ନା ଆଉ ରେସ୍କ୍ୟୁ କିଛି ବାକି ରହିଛି, ଆଉ କ'ଣ ସାହାଯ୍ୟ ସହଯୋଗ ଲୋଡ଼ା। କାରଣ ଯେଉଁଭଳି ଭାବରେ ଆମେ ଦେଖିଥିଲେ, ଯେଉଁଭଳି ଭାବରେ ସମସ୍ତେ କାମ କରୁଥିଲେ, ମିଳିତ ଭାବରେ ରେସ୍କ୍ୟୁ ଟିମ୍ କାମ କରୁଥିଲେ, ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ।
ଟିକେ ଆପଣଙ୍କୁ ଅଟକାଉଛୁ। ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ରହୁଛନ୍ତି। ରଶ୍ମିରଞ୍ଜନ, ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠାରୁ ସିଧା ଦୁର୍ଘଟଣାସ୍ଥଳକୁ ଯିବେ, କଣ ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାନଗାରେ ଆସି ପହଞ୍ଚନ୍ତି। ଆପଣ ଦେଖୁଥିବେ ବିଲ ଭିତରେ ଆସନ୍ତି ଏବଂ ଦୁଇଟି ସହଯୋଗୀ ହେଲିକପ୍ଟର ବର୍ତ୍ତମାନ ଆସି ପହଞ୍ଚନ୍ତି। ସିଧାସଳଖ କଲେକୁଣ୍ଡାରୁ ଏ ହେଲିକପ୍ଟର ଆସି ବାହାନଗାରେ ଯୋଉ ଜାଗାରେ ଦୁର୍ଘଟଣା ସ୍ଥଳରେ ଆସି ପହଞ୍ଚନ୍ତି। ତେଣୁ ମୋଦି ଆସିବା ପରେ ଏଉଠାରୁ ହିଁ ସିଧାସଳଖ ସେ ତାଙ୍କର ଯୋଉ ଜାଗାରେ ବ୍ରିଫିଂ କରିବେ, ଅର୍ଥାତ୍ ଯୋଉ ଜାଗାରେ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଅଶ୍ୱିନୀ ବୈଷ୍ଣବ ଯିଏକି ରେଲୱେ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁର୍ଘଟଣା କେମିତି ଘଟିଲା, ଏ ତାର ଗୋଟେ ଏଠି ଗୋଟେ ନକ୍ସା ବା ଯୋଉ ପ୍ଲାନିଂ ହେଇଛି ଯେ ଆପଣ ଦେଖିବେ କରମଣ୍ଡଳ ଏକ୍ସପ୍ରେସ, ମାଲଗାଡ଼ି, ଗୁଡ୍ସ ଟ୍ରେନ ଏବଂ ଯୋଉଟା କୁହାଯାଉଛି ଯେ ଅନ୍ୟ ଏକ ଯୋଉ ଏକ୍ସପ୍ରେସ ଟ୍ରେନ ଗୋଟେ ଲାଇନରେ ଥିଲା, ସେ ତାର ଗୋଟେ ମ୍ୟାପିଂ କରାଯାଇଛି। ସେ ମ୍ୟାପିଂ ସେ ଦେଖିବା ପରେ ଏଠି କିଛି ସମାଧାନ କରିପାରନ୍ତି।